Hi guys, welcome back to my channel Ayush Milu. ଆପଣମାନେ I Hope ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଆସିଥିଲି ମୁଁ ବୁଲି, ଆଉ ତାଙ୍କେ ରୁମ୍ରେ ରହୁଛନ୍ତି ଆଉ କଲେଜ ମଧ୍ୟ ଯାଉଛନ୍ତି। ମୁଁ କେମିତି ମଜା କରୁଛି ଆଉ ଭାବୁଛି ମୁଁ ମଜା କରିବି ବୋଲି। ଇଣ୍ଟରେଷ୍ଟିଂ ଲାଗିବ ଆଜିର ବ୍ଲଗ। କ୍ଲାଇମେଟ୍, ବ୍ରହ୍ମପୁରର କ୍ଲାଇମେଟ୍ ପ୍ରାୟ ଏମିତି ଅଛି।
मौसम मौसम था सुहाना बड़ा मौसम मौसम, मैंने देखा उस।
ପ୍ରଶାନ୍ତ।
ନମସ୍କାର, ନମସ୍କାର।
କହିଦିଅ ଟିକେ।
ହାଇ ଗାଇସ୍, ମୁଁ ତ ବିଶେଷ କରି କିଛି କହିପାରିବିନି। ମୁଁ ଭାବୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। Stay safe, welcome to my.
ଆସନ୍ତୁ ତାଙ୍କ ରୁମ୍ ଦେଖିବା କେମିତି ଲାଗୁଛି। ଫାଷ୍ଟ ଏଇଟା ମଶାରୀ କରିଛନ୍ତି ମଶା ନ ଆସିବା ପାଇଁ। ରୁମ୍ ପ୍ରାୟ ଏମିତି ରୁମ୍ ଆଗେ ବଢିଆ ରହୁଛନ୍ତି ଏପଟେ। ଆଉ ଏଇଟା କିଚେନ ରୁମ୍ କରୁଛ ଭାଇ। ଏ ଚାଉମିନ ଚାଲିଛି ନାଇଁ କି? ହଉ, ଏପଟେ ରୁମ୍ ଅଛି।
ये कौन है? मैंने इसे कहीं देखा है।
यही तो बादशाह है।
ଉଠ ଉଠ ସାଲେ ଉଠ। ଇଏ ମୋର ସାଙ୍ଗ ଅନୁକୂଳ ଚୁତିଆ।
गजब बेइज्जती है।
ଆଉ ଭଲ ପାଏ ମୁଁ ଆଙ୍କୁ, ଆଉ ସେ ମତେ ଭଲ ପାଏ। ହଁ ନା?
नहीं।
ଫ୍ରେଣ୍ଡ ସହ ଆମେ ଭେଟିବାକୁ ଯିବୁ। ଆଉ ସନ୍ଦୀପ ଆଉ ଯିବିନି ତାହେଲେ ସେ ଖରାପ ଭାବିବ ମତେ। ନିଦ ଲାଗୁଥିଲା, ଆମେ ଉଠେଇଦେଲୁ ବୋଲି ସେ ରାଗି ଗାଳି କରୁଛି।
कौन है ये लोग? कहां से आते हैं ये?
We always fight each other.
ଆମେ ହଷ୍ଟେଲ ରହିଲା ବେଳେ ବି ଆଗେ ଝଗଡା ହଉଥିଲେ। ଦିନ ହେଲାଣି ମିଶି ନଥିଲି। ଆଉ ବ୍ରହ୍ମପୁରରେ ମୁଁ 4 ମନ୍ଥ ହେଲାଣି ମୁଁ ରହୁଛି, କିନ୍ତୁ ମୁଁ କାହାକୁ କହିନି ଯେ ମୁଁ ବ୍ରହ୍ମପୁର 4 ମନ୍ଥ ହେଲାଣି ରହୁଛି ବୋଲି। ମୁଁ ଆଜି ଫୋନ କଲି, ଡାଇରେକ୍ଟ ସରପ୍ରାଇଜ ଦେଇଲି ତାଙ୍କୁ। ସେ ମତେ ଗାଳି କଲେ ଅବଶ୍ୟ। ରୁମ୍ ମତେ ଭଲ ଲାଗିଲି ରେ। ଆରେ କ୍ଲାଇମେଟଟା ପୁରା ବର୍ଷା ହେଲା ଭଳିଆ ଅଛି। ଯିବାର ଅଛି ଏବେ ମୁଁ ଭାଙ୍ଗି ଚାଲ ଭାଇ, ଜଲ୍ଦି ଚାଲ। ବର୍ଷା ହେଲା ପାଇଁ ସବୁ ଆମେ ପ୍ୟାଣ୍ଟ ସାର୍ଟ ସବୁ ଧରିକି ପଳେଇ ଆସିଲୁ ତଳକୁ। କି ମାଟ ବର୍ଷା ହେଲା ରେ! ଟିକେ ଦେଖିବା ବାରିଶର ମଜା, କେତେ ମଜା ଲାଗୁଛନ୍। ପ୍ରଶାନ୍ତ ଭାଇ ହେଲେ ଚିନ୍ମୟ ଭାଇ କରିଛନ୍ତି। ଖାଇଦେବା ଟିକେ। କିଏ ଚାଉମିନ ଖାଇବା ସରିଯାଇଛି। ରୁମରେ ଚାଉମିନ ଫାଉମିନ ସବୁ ଖାଇଲୁ। ଏବେ ଯିବା କାର ରୁମ୍ ଯିବା?
ସନ୍ଦୀପ ପଣ୍ଡା।
ସନ୍ଦୀପ ପଣ୍ଡା ତାଙ୍କ ରୁମ୍ ଯିବା। ଓକେ।
ଏ ଚପଲ କିଣି।
ଗାଇସ୍, ସାଇକେଲରେ ମୁଁ ଆସିଥିଲି ତ ବିକାଶ ଭାଇର ମୋର ଫୋନ୍ ବେଶୀ ହେଇଗଲା, ମୁଁ ତାଙ୍କ ରୁମରେ ହିଁ ରହିଗଲି କେତେ ସମୟ। ସାଇକେଲ ଏଇଟା ପାର୍କ କରାହେଇଯାଇଛି, ଆଉ ଉପରକୁ ଯିବା। ଏଇଠି ଦେଖ।
ऐसे मुस्कुरा रहा है, क्यूट बन रहा है।
ସୁନ୍ଦର ଦେଖା ଯାଉଛନ୍ତି, ଏବେ ଟିକେ ବହୁତ ଚେଞ୍ଜ ହେଇଯାଇଛନ୍ତି। ଆଉ ଶୋଇପଡିଲ ମତେ ଲାଗୁଛି। ରୁମକୁ ଆସିଥିଲୁ, କଥାବାର୍ତ୍ତା ହେଲୁ, ଯାହା କଥା ହେବାର ମଜା ମଜଲିସ ଟିକେ କରିଦେଲୁ। ବେଶୀ ଅନ୍ଧାର ହେଇଗଲାଣି। ମୁଁ ସାଇକେଲରେ ଆସିଥିଲି, 4 କିଲୋମିଟର ଯିବାର ଅଛି ପୁଣି ମତେ। ତ ସେଥିପାଇଁ ଆଜି ପାଇଁ ଏତିକି ଏଇଠି ରହିବା। ତାପରେ ସବୁ ଆସୁଛୁ ହେଲା। ଆମ ରୁମ୍ ଆଡ଼େ କେତେବେଳେ ହେଲେ ଆସ। ଯାଉଛୁ ଏବେ। ପଣ୍ଡା ବାବୁ ଆମକୁ ତଳକୁ ଯାଇ ଛାଡ଼ିବା ପାଇଁ ଆସିଛନ୍ତି। ପଣ୍ଡା ବାବୁ ଭିଡ଼ିଓ ଦେଖିବ କାଲି ପରଦିନ କରିଦବ। ତ ଆମେ ଚାଲି ଚାଲି ଯାଉଛୁ। ଅନୁକୂଳ ଖରାପ ଭାବେ ନା।
ମାନେ।
ଗାଇସ୍, ଆସିଲା ବେଳେ ଆମେ ତ ITI college ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ କଲେଜ ଭିତରେ ସବୁ ଆଗନ ସେ ITI ପିଲାମାନେ ସମସ୍ତେ ଏମିତି ପାର୍କ ଭଳିଆ ସବୁ କରିଛନ୍ତି। କେମିତି କରିଛନ୍ତି ଆଉ କ'ଣ କ'ଣ ଅଛି ସେ ITI college ଭିତରେ ମୁଁ ତମକୁ ଦେଖେଇବି। ବ୍ୟୁଟିଫୁଲ, ବଢିଆ ସୁନ୍ଦର ଦେଖାଯାଉଛି ନାଇଁ? ଏଟା କଇଁଚ, ଟ୍ରାକ୍ଟର ଆଉ ଚପଲ।
ଚପଲଟା ସ୍ପେଶାଲ ଚପଲ।
ଚପଲଟା କେମିତି ବଢାଉ।
କौଆ କौଆ କौଆ।
ଏଇ କଲେଜ ଫ୍ରଣ୍ଟରେ ସବୁ ଏଗୁଡାକ ସବୁ IT, ଏଗୁଡାକ ସବୁ ହାତୀ। ହଁ, ବ୍ରହ୍ମପୁରରେ ପ୍ରାୟ ସବୁ ଜାଗାରେ ITI ପିଲାମାନେ ହିଁ କରିଛନ୍ତି। ଆଉ ଏଗୁଡ଼ା ମାଛ, ଲୁହା ଖାଡ଼ି ଆଉ କ'ଣ ରଡ ଗୁଡାକରେ ସବୁ କରିଛନ୍ତି। ଏଇଟା ଦେଖ, ଜିରାଫ କେତେ ବଡ କରିଛନ୍ତି। ଆଇରନ୍ ବି କରିଛନ୍ତି ନ୍ୟାଚୁରାଲ ଆମ୍ବାସିଡର ଏମିତି କରିକି ରଖିଛନ୍ତି ଉପରେ, କେତେ ବଢିଆ। ତ ଫାଷ୍ଟ ହେଇଥିଲା ଏୟାର ଆମ୍ବୁଲାନ୍ସ। ସେ ଦେଖିପାରୁଥିବେ ମୋ ପଛକାନି କିଏ ଅଛି, ଆଇରନ୍ ମ୍ୟାନ୍ ଅଛି। ତ ମୋ ଫ୍ରେଣ୍ଡ ଗୁଡାକ ରହିଯିବେ ଏଇଠି, ଆଉ ତାଙ୍କେ ତ ଆସିପାରିବେନି ରୁମକୁ। ତ ଆଉ ଥରେ ମୁଁ ସଣ୍ଡେ ଗଲେ ତମ ମାନଙ୍କୁ ଦେଖା କରିବି, ହେଲା। ତ ମୁଁ ଏବେ ଯିବି, ରୁମକୁ ପଳାଉଛି, ହେଲା, ଆସୁଛି, ବାଏ। ତ ଗାଇସ୍, ପାଖାପାଖି ମୁଁ ପହଞ୍ଚି ଗଲିଣି।
ଆଉ ହାଫ୍ କିଲୋମିଟର ପରେ ମୁଁ ରୁମ୍କୁ ପହଞ୍ଚିଯିବି। ହାଲିଆ ଲାଗିଲା ବେଶୀ। ସୋ ଗାଇଜ୍, ରୁମ୍ ଭିତରେ ପହଞ୍ଚିଗଲି। ସାଇକେଲଟା ଏଠି। ମୋର ଛୋଟିଆ ବ୍ଲଗ୍ କେମିତି ଲାଗିଲା ଆପଣ କମେଣ୍ଟ କରି କହିବେ ମୋତେ। ଆପଣ ତ ଜାଣିଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। Then next video. Bye.